୨୭ ବର୍ଷ ପୂର୍ବେ ହଜିଯାଇଥିବା ସ୍ୱାମୀ ମହାକୁମ୍ଭରେ ମିଳିଲେ। ଅଘୋରୀ ସାଧୁ ଭାବରେ ନିଜ ସ୍ୱାମୀଙ୍କୁ ଦେଖି ସ୍ତ୍ରୀ ଆଶ୍ଚର୍ଯ୍ୟ ହୋଇଗଲେ। ପ୍ରୟାଗରାଜରେ ଚାଲିଥିବା ମହାକୁମ୍ଭରେ ୨୭ ବର୍ଷ ପୂର୍ବେ ହଜିଯାଇଥିବା ତାଙ୍କ ପୁଅ, ଭାଇ ଏବଂ ସ୍ୱାମୀଙ୍କୁ ଏକ ପରିବାର ପାଇଥିଲେ, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ପତ୍ନୀ ଧନୁଆ ଦେବୀ ଏକାକୀ ତାଙ୍କର ଦୁଇ ପୁଅଙ୍କୁ ସ୍ୱାମୀଙ୍କ ବିନା ବଡ଼ କରିଛନ୍ତି। ଆପଣଙ୍କ ପିଲାବେଳେ କୁମ୍ଭରେ ଲୋକଙ୍କ ଅଲଗା ହେବା ବିଷୟରେ ଅନେକ କାହାଣୀ ଶୁଣିଥିବେ। ଯେତେବେଳେ ଅନେକ ଲୋକ ସମାନ ଦେଖାଯାଆନ୍ତି, ସେମାନଙ୍କୁ କୁମ୍ଭରେ ପୃଥକ ହୋଇଥିବା ଭାଇର ଉପାଧି ଦିଆଯାଏ। କୁହନ୍ତି, ଇଏ ବୋଧେ କୁମ୍ଭରେ ହଜିଯାଇଥିବା ୟାର ଏକ ଭାଇ। ଏଭଳି ଲୋକକଥାରେ ରହିଛି। କିନ୍ତୁ ଆପଣ କେବେ ଭାବିନଥିବେ ଯେ ବାସ୍ତବ ଜୀବନରେ ମଧ୍ୟ ଏହା ଘଟେ। ଏଠାରେ କୁମ୍ଭରେ କୌଣସି ଭାଇ ହଜିଯାଇନଥିଲା, କିନ୍ତୁ ଜଣେ ମହିଳା ୨୭ ବର୍ଷ ପୂର୍ବେ ମହାକୁମ୍ଭରେ ନିଖୋଜ ହୋଇଥିବା ତାଙ୍କ ସ୍ୱାମୀଙ୍କୁ ଫେରି ପାଇଥିଲେ। ହଁ, ଝାଡ଼ଖଣ୍ଡର ଏକ ପରିବାର ପ୍ରୟାଗରାଜରେ ଚାଲିଥିବା ମହାକୁମ୍ଭରେ ୨୭ ବର୍ଷ ପୂର୍ବେ ହଜିଯାଇଥିବା ସେମାନଙ୍କ ପୁଅ, ଭାଇ ଏବଂ ସ୍ୱାମୀଙ୍କୁ ପାଇଲେ, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ୧୯୯୮ ମସିହାରେ ଝାଡ଼ଖଣ୍ଡର ଜଣେ ବାସିନ୍ଦା ଧନୁଆ ଦେବୀଙ୍କ ଜୀବନରେ ଅନ୍ଧକାର ଘଟିଯାଇଥିଲା, ଯେତେବେଳେ ତାଙ୍କ ସ୍ୱାମୀ ହଠାତ୍ ନିଖୋଜ ହୋଇଗଲେ। ପରିବାର ଲୋକେ ତାଙ୍କୁ ବହୁ ଖୋଜାଖୋଜି କଲେ, ଖୋଜିବା ପାଇଁ ଯଥାସମ୍ଭବ ଚେଷ୍ଟା ବି କଲେ, କିନ୍ତୁ କୌଣସି ଫଳ ମିଳିଲା ନାହିଁ। କୌଣସି ସୁରାଗ ପାଇପାରିନଥିଲେ। ୨୭ ବର୍ଷ ବିତିଗଲା ଏବଂ ମହିଳା ଜଣକ ତାଙ୍କ ଭାଗ୍ୟକୁ ସ୍ୱୀକାର କରିନେଲେ। କିନ୍ତୁ ଚଳିତ ମହାକୁମ୍ଭରେ ଯାହା ଘଟିଛି, ତାହା ସମସ୍ତଙ୍କୁ ଚକିତ କରିଛି। ପ୍ରୟାଗରାଜର ମହାକୁମ୍ଭ ମେଳାରେ ଯେଉଁଠାରେ ଲକ୍ଷ ଲକ୍ଷ ଭକ୍ତ ଏବଂ ସନ୍ଥ ଏକତ୍ରିତ ହୋଇଥିଲେ, ମହିଳାଙ୍କ ଜଣେ ସମ୍ପର୍କୀୟ ଜଣେ ଅଘୋରୀ ସାଧୁଙ୍କୁ ଦେଖିଥିଲେ, ଯାହାଙ୍କ ରୂପ ତାଙ୍କ ସ୍ୱାମୀଙ୍କ ପରି ଦେଖାଯାଉଥିଲା। ପ୍ରଥମେ ସେ ଭାବିଥିଲେ ଯେ ଏହା କେବଳ ଏକ ଭ୍ରମ ହୋଇପାରେ, କିନ୍ତୁ ଯେତେବେଳେ ସେ ପାଖକୁ ଯାଇ ତାଙ୍କ ଆଖିକୁ ଦେଖିଲେ, ସେ ନିଶ୍ଚିତ ହେଲେ ଯେ ଇଏ ଆଉ କେହି ନୁହନ୍ତି, ବରଂ ମୋ ସ୍ୱାମୀ ଗଙ୍ଗାସାଗର ଯାଦବ, ଯିଏ ଏବେ ଜଣେ ଅଘୋରୀ ସାଧୁ ହୋଇସାରିଛନ୍ତି। ଗଙ୍ଗାସାଗର ଯାଦବ ଏବେ ରାଜକୁମାର ବାବା ଭାବରେ ବେଶ ଜଣାଶୁଣା। ତଥାପି ଏହା କେବଳ ପରିବାର ଦ୍ୱାରା କରାଯାଇଥିବା ଏକ ଦାବି, ଯାହାକୁ ସେମାନେ ଅସ୍ୱୀକାର କରିବାକୁ ବି ନାରାଜ। ଏ କଥାଟି ଏବେ ସୋସିଆଲ ମିଡିଆରେ ଭାଇରାଲ ହେବା ମାତ୍ରେ ୟୁଜର୍ସମାନେ ମଧ୍ୟ ନିଜର ବିଭିନ୍ନ ପ୍ରତିକ୍ରିୟା ଦେବା ଆରମ୍ଭ କରିଦେଇଛନ୍ତି। ଜଣେ ସୋସିଆଲ ମିଡିଆରେ ଲେଖିଛନ୍ତି, ଏପର୍ଯ୍ୟନ୍ତ ମୁଁ ଶୁଣିଥିଲି ଯେ କୁମ୍ଭରେ ଲୋକମାନେ ଅଲଗା ହୋଇଯାଆନ୍ତି, ଆଜି କୁମ୍ଭ ଦୁଇଟି ଅଲଗା ହୋଇଥିବା ଲୋକଙ୍କୁ ଏକାଠି କରିଛି। ଆଉ ଜଣେ ୟୁଜର୍ସ ଲେଖିଛନ୍ତି, ଜଣେ ଅଘୋରୀ ବାବା ଯିଏ ଧର୍ମ ପାଇଁ ନିଜ ପରିବାରକୁ ଛାଡ଼ି ଦେଇଥିଲେ। ଅନ୍ୟ ଜଣେ ବ୍ୟବହାରକାରୀ ଲେଖିଛନ୍ତି, ନ ଜଣାଇ ଚାଲିଯିବା ଅପେକ୍ଷା ଘୋଷଣା କରି ଚାଲିଯିବା ଭଲ। ଏଭଳି ଅନେକ କମେଣ୍ଟ ଏବେ ସୋସିଆଲ ମିଡିଆରେ ଦେଖିବାକୁ ମିଳୁଛି। କିନ୍ତୁ ଏଇ ଯେଉଁ ଅଘୋରୀ ବାବା ଗଙ୍ଗାସାଗର ଯାଦବ, ଯାହାଙ୍କର ପୂର୍ବ ନାଁ, ଯାହାଙ୍କର ଘର ଝାଡ଼ଖଣ୍ଡ ବୋଲି କୁହାଯାଉଛି, ଯାହାଙ୍କର ପତ୍ନୀ ଧନୁଆ ଦେବୀ, ଯେତେବେଳେ ସେ ବାବାଙ୍କୁ ଦେଖିଥିଲେ, ସେ ଆଶ୍ଚର୍ଯ୍ୟ ପ୍ରକଟ ହୋଇଥିଲେ ଏବଂ ନିଜର ଏକ ଭ୍ରମ ବୋଲି ସେ ଭାବିଥିଲେ। କିନ୍ତୁ ଯେତେବେଳେ ପାଖକୁ ଯାଇ ସେ ବାବାଙ୍କ ଆଖି ଦେଖିଥିଲେ, ସ୍ତ୍ରୀ ସ୍ୱାମୀର ଆଖିକୁ ଦେଖି ଚିହ୍ନି ପାରିଥିଲା, ଇଏ ହିଁ ମୋ ସ୍ୱାମୀ, ଇଏ ହିଁ ଝାଡ଼ଖଣ୍ଡର ବାସିନ୍ଦା ଗଙ୍ଗାସାଗର ଯାଦବ। ୨୭ ବର୍ଷ ପରେ ଇଏ ଯେଉଁ ମୁହୂର୍ତ୍ତ, ନିଶ୍ଚିତ ଭାବରେ ତାଙ୍କର ପୁରୁଣା ସ୍ମୃତିକୁ ସେ ଫେରି ଯାଇଥିଲେ ଏବଂ ଆଖି ଛଳଛଳ ହୋଇଯାଇଥିଲା। କାରଣ ୧୯୯୮ ମସିହାରୁ ଆଜି ପର୍ଯ୍ୟନ୍ତ ଯଦି ଆପଣ ଦେଖିବେ, ଗୋଟିଏ ସ୍ୱାମୀ, ଗୋଟେ ସ୍ତ୍ରୀ ତା ସ୍ୱାମୀକୁ ପାଇନଥିଲା ଏବଂ ନିଜ ଭାଗ୍ୟକୁ ସ୍ୱୀକାର କରିନେଇଥିଲା, ବୋଧହୁଏ ମୋ ସ୍ୱାମୀ ଆଉ ଏ ଦୁନିଆରେ ନାହାନ୍ତି। ଛୋଟ ଛୋଟ ଦୁଇଟି ପିଲାଙ୍କୁ ସେ ବିନା ସ୍ୱାମୀଙ୍କ ବିନା ତାଙ୍କୁ ଲାଳନ ପାଳନ କରିଥିଲେ, ପାଠଶାଠ ପଢ଼େଇଥିଲେ, ବଡ଼ କରିଥିଲେ। କିନ୍ତୁ ଚଳିତ ମହାକୁମ୍ଭରେ ଯେତେବେଳେ ସେ ପ୍ରୟାଗରାଜରେ ପହଞ୍ଚିଛନ୍ତି, ଉତ୍ତରପ୍ରଦେଶ ଯାଇଛନ୍ତି, ମହାକୁମ୍ଭରେ ବୁଡ଼ ପକାଇବାକୁ ଯାଇଛନ୍ତି, ସେତେବେଳେ ସେ ଜଣେ ବାବାଙ୍କ ସହିତ ତାଙ୍କର ଦେଖା ହୁଏ। ବାବା ହେଉଛନ୍ତି ଅଘୋରୀ ବାବା। ଯେତେବେଳେ ସେ ବାବାଙ୍କୁ ଦେଖିଲେ, ନିଜ ସ୍ୱାମୀଙ୍କ ପରି ଦେଖାଯାଉଥିବା ବା ଦୃଶ୍ୟମାନ ହେଉଥିବା ଲୋକକୁ ସେ କେବେ ବିଶ୍ୱାସ କରିପାରିନଥିଲେ ଯେ ଇଏ ହେଉଛନ୍ତି ମୋ ସ୍ୱାମୀ ଗଙ୍ଗାସାଗର ଯାଦବ। କିନ୍ତୁ ଯେତେବେଳେ ପାଖକୁ ଗଲେ, ଆଖିକୁ ଦେଖିଲେ, ଅଘୋରୀ ବାବାଙ୍କର ଆଖିକୁ ଦେଖିଲା ପରେ ସେ ନିଶ୍ଚିତ ହୋଇଥିଲେ ବା ଯାହା ତାଙ୍କର ବର୍ତ୍ତମାନ ଦାବି ରହିଛି, ଯେଉଁ ଭିଡ଼ିଓ, ଯେଉଁ କଥା, ଯେଉଁ ଦୃଶ୍ୟ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଯେ ଇଏ ହିଁ ମୋ ସ୍ୱାମୀ ଝାଡ଼ଖଣ୍ଡର ବାସିନ୍ଦା ଗଙ୍ଗାସାଗର ଯାଦବ, ବର୍ତ୍ତମାନ ସେ ଅଘୋରୀ ବାବା ହୋଇସାରିଛନ୍ତି। ଯେତେବେଳେ ୧୯୯୮ ମସିହାରେ ଧନୁଆ ଦେବୀଙ୍କ ସ୍ୱାମୀ ନିଖୋଜ ହୋଇଯାଇଥିଲେ, ତାଙ୍କ ଜୀବନରେ ଅନ୍ଧକାର ଘଟିଯାଇଥିଲା। ତାଙ୍କ ସ୍ୱାମୀ ହଠାତ୍ କେଉଁଆଡ଼େ ନିଖୋଜ ହୋଇଗଲେ। ପରିବାର ଲୋକେ ସେତେବେଳେ, ଅର୍ଥାତ୍ ୧୯୯୮ ମସିହାରେ ତାଙ୍କୁ ବହୁତ ଖୋଜାଖୋଜି କରିଥିଲେ, କିନ୍ତୁ କୌଣସି ସୁରାଗ ସେତେବେଳେ ପାଇପାରିନଥିଲେ। ୨୭ ବର୍ଷ ୟା ଭିତରେ ବିତିଗଲା। ମହିଳା ଜଣକ ତାଙ୍କ ଭାଗ୍ୟକୁ ସ୍ୱୀକାର ବି କରିନେଲେ। ଚଳିତ ମହାକୁମ୍ଭରେ କିନ୍ତୁ ଯାହା ଘଟିଗଲା, ତାହା ସମସ୍ତଙ୍କୁ ଚକିତ କରିଛି। ପ୍ରୟାଗରାଜର ମହାକୁମ୍ଭ ମେଳାରେ ଯେଉଁଠାରେ ଲକ୍ଷ ଲକ୍ଷ ସାଧୁ ସନ୍ଥ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି, ମହିଳା ଜଣେ ସମ୍ପର୍କୀୟ ଜଣେ ଅଘୋରୀ ସାଧୁଙ୍କୁ ଦେଖିଥିଲେ, ଯାହାଙ୍କ ରୂପ ତାଙ୍କ ସ୍ୱାମୀଙ୍କ ପରି ଦେଖାଯାଉଥିଲା। ପ୍ରଥମେ ସେ ଭାବିଥିଲେ ଯେ ଏହା କେବଳ ଏକ ଭ୍ରମ, କିନ୍ତୁ ଯେତେବେଳେ ସେ ଅଘୋରୀ ବାବାଙ୍କ ପାଖକୁ ଯାଇ ତାଙ୍କ ଆଖିକୁ ଦେଖିଥିଲେ, ସେ ନିଶ୍ଚିତ ହୋଇଥିଲେ ଇଏ ଆଉ କେହି ନୁହନ୍ତି ବରଂ ତାଙ୍କ ସ୍ୱାମୀ ଗଙ୍ଗାସାଗର ଯାଦବ, ଯିଏ ଏବେ ଜଣେ ଅଘୋରୀ ସାଧୁ ହୋଇସାରିଛନ୍ତି। ଦର୍ଶକ ବନ୍ଧୁ, ଇଏ କୁମ୍ଭ ମେଳାରେ, ମହାକୁମ୍ଭ ମେଳାରେ ଯେତେବେଳେ ଗୋଟିଏ ପରିବାର ଏକାଠି ହେଉଛି, ଆଠୁ ବା ବଡ଼ କଥା କ'ଣ ହୋଇପାରେ? ଯେତେବେଳେ ଜଣେ ଶ୍ରଦ୍ଧାଳୁ ବୁଡ଼ ପକାଇବା ପାଇଁ ଯାଉଛନ୍ତି, ୨୭ ବର୍ଷ ଧରି ସ୍ୱାମୀଠୁ ଅଲଗା ରହୁଥିବା ବା ସ୍ୱାମୀ କୁଆଡ଼େ ନିଖୋଜ ହୋଇଯାଇଥିବା, ସ୍ୱାମୀଙ୍କ ସମ୍ପର୍କରେ କୌଣସି ସନ୍ଧାନ ନଥିବା ଗୋଟିଏ ସ୍ତ୍ରୀ ଯେତେବେଳେ ବାବା ରୂପରେ ତାଙ୍କ ସ୍ୱାମୀଙ୍କୁ ପାଉଛନ୍ତି, ସିଏ ହିଁ କହିପାରିବେ ସେ ମୁହୂର୍ତ୍ତର କଥା।